ମନ୍ତ୍ରୀ ମହୋଦୟ କହୁଛନ୍ତି ଯେ ଦରଦାମ ବୃଦ୍ଧି ହେଇନି, କେତେ ଦରଦାମ ବୃଦ୍ଧି ହବ?
ମନ୍ତ୍ରୀ ଯାହା ତାଙ୍କ ପାଟିରେ ପଶୁଛି ବେତଣ୍ଡା ଭଳିଆ କହିଦେଉଛନ୍ତି।
ବଢ଼ିଲା ଦରଦାମ, ହାଣ୍ଡିଶାଳରେ ଚଡ଼କ। ତେଜରାତିଠୁ ପନିପରିବା ମହଙ୍ଗା। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ବାହାନା କରି ମନ୍ତ୍ରୀଙ୍କ ବିତଣ୍ଡା ଯୁକ୍ତି ଘେରିଲେ ବିରୋଧୀ। ବିଜେଡି କହିଲା ମନ୍ତ୍ରୀଙ୍କ ମନ୍ତବ୍ୟ ଗରିବଙ୍କ ପ୍ରତି ଉପହାସ। କଂଗ୍ରେସ କହିଲା ଗୃହିଣୀଙ୍କୁ ପଚାରିଲେ ଜାଣିପାରିବେ ବାଧୁଛି କେତେ। ବ୍ୟବସାୟୀ ସଂଘର ଚେତାବନୀ, ସଜାଗ ନହେଲେ ସଙ୍ଗୀନ ହେବ ସ୍ଥିତି। ଇବୋଲାର ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ। କେନ୍ଦ୍ରରୁ ଆସିଛି ନିର୍ଦ୍ଦେଶନାମା। ଲକ୍ଷଣ ଥିଲେ ତୁରନ୍ତ ଏମ୍ସ ପଠାଇବାକୁ ନିର୍ଦ୍ଦେଶ। ହସ୍ପିଟାଲ ପଠାଇବେ ବିମାନ ବନ୍ଦର କର୍ତ୍ତୃପକ୍ଷ। କ୍ୱାରେଣ୍ଟାଇନରେ ରହିବେ 21 ଦିନ। ଆଫ୍ରିକୀୟ ଦେଶରୁ ଫେରୁଥିବା ଯାତ୍ରୀଙ୍କ ଉପରେ ନଜର। ପାରାଦୀପ ବନ୍ଦରରେ ବି ଅଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ଏମର୍ଜେନ୍ସି ଘୋଷଣା କରିସାରିଛି WHO. ପ୍ରକାଶ ପାଇଲା ଓଏସ୍ 2024 ରେଜଲ୍ଟ। ମୋଟ 200 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ବୁବୁନ ସାହୁ ଟପ୍ପର, ଶୋଭନା ମହାନ୍ତି ଦ୍ୱିତୀୟ, ତୃତୀୟ ସ୍ଥାନରେ ଜିତମିତ୍ର ସାହୁ। ପ୍ରଥମ 10 ଜଣରେ 6 ଜଣ ପୁଅ, 4 ଜଣ ଝିଅ। ଗତ 14 ତାରିଖରୁ 20 ତାରିଖ ଯାଏଁ ଅନୁଷ୍ଠିତ ହୋଇଥିଲା ସାକ୍ଷାତକାର। ଜାନୁଆରୀ 31 ତାରିଖରୁ ଫେବୃଆରୀ 10 ତାରିଖ ଯାଏଁ ହୋଇଥିଲା ମେନ୍ ପରୀକ୍ଷା। ଦିନରେ ଶାନ୍ତି କଥାବାର୍ତ୍ତା, ରାତି ହେଉ ହେଉ ଘମାଘୋଟ ଯୁଦ୍ଧ। ଇରାନ ଉପରେ ଆମେରିକାର ଘନ ଘନ ମିସାଇଲ ମାଡ଼ ପରେ ଶାନ୍ତି ପ୍ରକ୍ରିୟାକୁ ଝଟକା। ହରମୁଜ ନିକଟରେ ଥିବା ଇରାନର ନୌସେନା ଶିବିରକୁ ଟାର୍ଗେଟ। ଆତ୍ମରକ୍ଷା ପାଇଁ ଆକ୍ରମଣ କହିଲା ଆମେରିକା। ସେପଟେ କଡ଼ା ଚେତାବନୀ ଦେଲେ ମୋଜତବା। ମଧ୍ୟପ୍ରାଚ୍ୟରେ ଆଦୌ ସୁରକ୍ଷିତ ନୁହେଁ ମାର୍କିନ ଶିବିର। ଜୁନ୍ 3ରୁ 5 ତାରିଖ ପୁରୀରେ ହେବ ବ୍ରିକ୍ସ ସମ୍ମିଳନୀ। ବିଶ୍ୱକୁ ବିପର୍ଯ୍ୟୟ ମୁକାବିଲା ପାଠ ପଢ଼ାଇବ ଓଡ଼ିଶା। ବିପର୍ଯ୍ୟୟ ପରିଚାଳନା, ପ୍ରତିରୋଧ କ୍ଷମତା ବୃଦ୍ଧି ଏବଂ ଅନ୍ତର୍ଜାତୀୟ ସହଯୋଗ ନେଇ ହେବ ଆଲୋଚନା। ନବୀନ ସରକାର ସମୟର ଶ୍ରେୟ ବଖାଣିବାକୁ ବିଜେଡି ଓ କଂଗ୍ରେସର ଦାବି। ସମର୍ଥନ କଲେ ପରିବେଶବିତ୍। ସରକାର କହିଲେ ଆମେ ଶିଖାଇବୁ କୌଶଳ। ପ୍ରମାଣ ଦେଇପାରିଲା ନାହିଁ କ୍ରାଇମବ୍ରାଞ୍ଚ। ଅଲକାଏଦା ସନ୍ଦିଗ୍ଧ ଅବ୍ଦୁର ରେହମାନକୁ ଖଲାସ କଲେ କଟକ ଜିଲ୍ଲା ଜଜ୍ କୋର୍ଟ। ରେହମାନ କହିଲା ମୋତେ ଫସାଇ ଦିଆଯାଇଥିଲା। ଦେଶଦ୍ରୋହ ଅପରାଧରେ 2016ରେ ପ୍ରଥମେ ଗିରଫ କରିଥିଲା ଏନ୍ଆଇଏ। ଦିଲ୍ଲୀ ପରେ ଜାମସେଦପୁର, କଟକରେ ରୁଜୁ ହୋଇଥିଲା ତିନୋଟି ମାମଲା। ପାଇଖାନା ଟାଙ୍କି ଭିତରେ ଛପିଥିଲା ମୃତ୍ୟୁ। କଳାହାଣ୍ଡି ଏମ୍ ରାମପୁରରେ ଅଘଟଣ। ପାଇଖାନା ଟାଙ୍କି ସେଣ୍ଟ୍ରିଂ ଖୋଲିବା ବେଳେ ଅଣନିଶ୍ୱାସୀ। 6 ଜଣଙ୍କର ଚାଲିଗଲା ଜୀବନ। ଜଣେ ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶୋକ ପ୍ରକାଶ। ପରିବାରକୁ ଜଣାଇଲେ ସମବେଦନା। 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା। କିଛି ସମୟ ପରେ ଧର୍ମଶାଳାରେ ଆଇପିଏଲ୍ର ପ୍ରଥମ କ୍ୱାଲିଫାୟର। ଗତଥରର ଚାମ୍ପିୟନ ଆରସିବି ଓ ଗୁଜରାଟ ଟାଇଟନ୍ସ ମଧ୍ୟରେ ମହାସଂଗ୍ରାମ। ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ ବୋଲି ଆଶା। ଯିଏ ଜିତିବ ସିଧା ଖେଳିବ ଫାଇନାଲ। 27 ତାରିଖରେ ଚଣ୍ଡିଗଡ଼ରେ ଏଲିମିନେଟର ମ୍ୟାଚ୍, 29ରେ ଖେଳାଯିବ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍, 31ରେ ଫାଇନାଲ।